ଡାକ୍ତର ନିରୁପମା ମିଶ୍ର, ଘର ଆମର ଏଠି ନୂଆଗାଁ। ମୁଁ ଏ ଶିକ୍ଷା କେନ୍ଦ୍ର 2007 ମସିହାରୁ ଆରମ୍ଭ କରି ତା'ର ଯାହା କିଛି ବର୍ତ୍ତମାନ ସୁଦ୍ଧା ଚାଲିଛି, ତା ସେ କାର୍ଯ୍ୟ ଚାଲିଛି। ଏଠି ଏତିକି ବର୍ଷ ଭିତରେ ଯେଉଁମାନେ ବି ସାଙ୍ଗରେ ରହିଛନ୍ତି, କାହାରିଠାରୁ ମୁଁ କୌଣସି ସହଯୋଗ ମାନେ ମିଳିନି। କିନ୍ତୁ ମାଆଙ୍କ କୃପାରୁ ମା ଆଜି ଏ ଅନୁଷ୍ଠାନ ଏତିକି ବଡ଼ ହେଇ ଠିଆ ହେଇଛି, ତାଙ୍କରି କୃପାରୁ ଏଇଟା ସମ୍ଭବ ହେଇପାରିଛି। ଆଜି ଆମ ଏ ଶିକ୍ଷା କେନ୍ଦ୍ର ଆଜି ଗୋଟେ ଟିଚର୍ସ ଟ୍ରେନିଂ ପ୍ରୋଗ୍ରାମ୍ ପାଳନ କରିବାକୁ ଯାଉଛି। ଶ୍ରୀ ଅରବିନ୍ଦଙ୍କର ପବିତ୍ର 150ତମ ଜନ୍ମ ଦିବସ ଅବସରରେ ଆମର ଶ୍ରୀ ଅରବିନ୍ଦ ପ୍ରେମୀମାନେ ଗୋଟେ ଶପଥ ନେଇଛନ୍ତି, ମା ଶ୍ରୀ ଅରବିନ୍ଦଙ୍କର କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ହେବ ଆଉ ପ୍ରତି ଘରରେ, ପ୍ରତି ଘରେ, ପ୍ରତି ପରିବାରରେ, ପ୍ରତି ବ୍ୟକ୍ତି ପାଖରେ ଏ କାର୍ଯ୍ୟ ପହଞ୍ଚିବ। ସେହି ଲକ୍ଷ୍ୟ ନେଇକି ଆଜି ଆମେ ଏ କାର୍ଯ୍ୟ ଆରମ୍ଭ କରିଛୁ। ଆଉ ଏଥି
ଶ୍ରୀ ଅରବିନ୍ଦଙ୍କର 150ତମ ଜୟନ୍ତୀରେ ଆମେମାନେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ସେଥିରେ ହେଲା ଶ୍ରୀ ଅରବିନ୍ଦ ଅତିମାନସ ଚେତନା ଜାଗରଣ ଯାତ୍ରା ସମଗ୍ର ଓଡ଼ିଶାରେ ସବୁ ଜିଲ୍ଲାରେ ସବୁ ଘରେ ଘରେ ପହଞ୍ଚୁଛି। ଆଉ ସମଗ୍ର ଜେଲ୍ ଯେତେ ଅଛି ଓଡ଼ିଶାରେ ସେଥିରେ କାରାଗାର କାର୍ଯ୍ୟକ୍ରମ ଚାଲିଛି। ଆମର ମହାବିଦ୍ୟାଳୟ ଏବଂ କଲେଜ ତଥା ସ୍କୁଲରେ ଆମର କାର୍ଯ୍ୟକ୍ରମ ଚାଲିଛି। ସବୁ ଛାତ୍ରମାନଙ୍କୁ ସେ ବିଷୟରେ ଆମେ ବାର୍ତ୍ତା ପହଞ୍ଚାଉଛୁ। ସେମାନଙ୍କ ପାଖରେ ଆମେ ଶ୍ରୀ ଅରବିନ୍ଦଙ୍କର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛୁ।
ଆଜି ଆମର ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକ ଉତ୍ସବ ପାଳନ ହେଉଛି। ଅରୁଜ୍ୟୋତି ଟ୍ରଷ୍ଟ ପୁରୀରୁ ଆସିକି ସେମାନେ ଗୋଟେ ଟ୍ରେନିଂ କରୁଛନ୍ତି ଏଇଠି ଶିକ୍ଷକମାନଙ୍କ ପାଇଁ। ଏହାର ଉଦ୍ଦେଶ୍ୟ ହେଉଛି ଶ୍ରୀ ଅରବିନ୍ଦ କେମିତି ମାନେ ବହୁତ କମ୍ ବୟସରୁ ତାଙ୍କର ଭାବନା, ମହାନ ଭାବନା, ଏଇ ଚିନ୍ତାଧାରାକୁ କେମିତି ଆମେ ବିଶ୍ୱ ସାରା ପ୍ରସାର ବା ପ୍ରଚାର କରିବା, ଏ ବିଷୟରେ ଯେମିତି ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯେତେ ବି ୟଙ୍ଗ ଏଜ୍ର ପିଲାମାନେ ଅଛନ୍ତି, ସେମାନେ ସମସ୍ତେ କେମିତି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏସବୁ କାର୍ଯ୍ୟରେ ଆଗେଇ ନିଅନ୍ତୁ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।